ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା। ଆଜି ଆଲୋଚନା କରିବା ବୌଦ୍ଧିକ ପରୀକ୍ଷା ହେଲା। ଜେନେରାଲ ନଲେଜରେ 25ଟି ପ୍ରଶ୍ନ ରହିଛି। କ'ଣ କ'ଣ ଦେଖିବା। ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ନିମ୍ନୋକ୍ତ ପ୍ରଶ୍ନ ଗୁଡ଼ିକର ଚାରି ଗୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ଠିକ୍ ଉତ୍ତର ପାଖରେ ଥିବା ବାକ୍ସରେ ଟିକ୍ ଚିହ୍ନ ଦେବା। ହେଲା?
ଆଜ୍ଞା।
ଦେଖ, ପ୍ରଶ୍ନ 1 କ'ଣ ଲେଖା ହେଇଛି? 19, 19 ପାଇଁ ଊନବିଂଶ କେତେ? 19 ପାଇଁ ଊନବିଂଶ ଲେଖାଯାଏ। ସେହିପରି 31 ପାଇଁ କେତେ ଲେଖାଯିବ? 31 ହେଲା। ତ୍ରିଂଶ ନା ଊନତ୍ରିଂଶ ନା ଏକତ୍ରିଂଶ ନା 31?
31।
ଅପସନ୍ କେଉଁଟା? ଅପସନ୍ ଗ ହେଉଛି ଠିକ୍, ଏକତ୍ରିଂଶ। 31 ହେଉଛି କେତେ? ଏକତ୍ରିଂଶ। ବୁଝିହେଲା? ଏପରେ 2 ନମ୍ବର ହେଲା, 10କୁ ଏକ୍ସ କି ଲେଖା ହେଇଛି? 10କୁ ଏକ୍ସ, ଏଇଟା ରୋମାନ ସଂଖ୍ୟା ହେଲା, ରୋମାନ ନମ୍ବର। ସେପରି 9କୁ କେତେ ଲେଖିବ ତମେ? ଯେମିତି କ୍ଲାସ୍ 1ଟା ହେଉଛି ଫାଷ୍ଟ I ହେଲା, କ୍ଲାସ୍ 2ଟା ଡବଲ୍ I, class 3 ହେଲେ ଟ୍ରିପଲ୍ I, ଚତୁର୍ଥ ହେଲେ I V, ପଞ୍ଚମ ହେଲେ ଭି। ତାହେଲେ ନବମ 9 ପାଇଁ କେତେ ଲେଖିବା? ଲେଖା ହେଇଛି ଦେଖ, V I, I X, X I, I V। ଏଗୁଡ଼ା ଶିଖିଛ ନା? ତୁମ ବହିରେ ନାହିଁ, ଏଗୁଡ଼ା ଶିଖିବା ପାଇଁ ପଡ଼ିବ। କେଉଁଟା ହେବ କୁହ ନା? ଏକ୍ସ I ହେଲା ବେଳକୁ 11 ହେଇଯିବ, ହେଲା 11, ଏକାଦଶ। I X କେଉଁଟା? ଏଗୁଡ଼ା ଲେଖିଦେବି, ଶିଖିବ। ବୁଝିହେଲା ତ? କେଉଁଟା? I X. ଏଇଟା ହେଉଛି ନବମକୁ କି ଲେଖାଯିବ? I X. ହେଲା। ଏଗୁଡ଼ା ଦେଖ, ଆଉ ଥରେ କହିଦେଉଛି। ହେଲା, ପ୍ରଥମଟା କି ଲେଖିବା? I. ପ୍ରଥମଟା ହେଉଛି ଦ୍ୱିତୀୟଟା ଡବଲ I, ତୃତୀୟଟା ଟ୍ରିପଲ୍ I, ଚତୁର୍ଥଟା I V, ପଞ୍ଚମଟା ଭି, ଷଷ୍ଠଟା ଭି I, ସପ୍ତମଟା ଭି ଡବଲ I ହେଲା, ଅଷ୍ଟମଟା ଭି ଟ୍ରିପଲ୍ I ହେଲା, ନବମଟା I X, I X, ଦଶମଟା X ହେଲା। ଆଉ ଏକାଦଶ ହେଲା ବେଳକୁ ଏକ୍ସ I ହଁ ନା? ଦ୍ୱାଦଶ ମାନେ 12, 12 କ୍ଲାସ୍ ଯେତେବେଳେ ଯିବ ତୁମେ, 12 କ୍ଲାସ୍, ସେତେବେଳେ ଏକ୍ସ ଡବଲ୍ I, ତାପରେ ଏକ୍ସ ଟ୍ରିପଲ୍ I ହେଲା, ଏକ୍ସ ଟ୍ରିପଲ୍ I, ଏଇଟା ହେଉଛି 13 ହେଲା। ପୁଣି 14 ଗଲା ବେଳକୁ ଏକ୍ସ I V, ବୁଝିହେଉଛି ତ? 15 ଗଲା ବେଳକୁ ଏକ୍ସ ଆଉ 5 ଯେମିତି ଭି ହେଲା, ଏକ୍ସ ଭି ହେଇଯିବ। ଷଷ୍ଠ ଇଏ, ତାପରେ 16 କ୍ଲାସ୍ ବେଳକୁ ଏକ୍ସ, ତାପରେ ଭି I ହେଲା। 17 କ୍ଲାସ୍ ବେଳକୁ ଏକ୍ସ ଭି ଡବଲ୍ I, ଏମିତି ପଢ଼ିବ। ବୁଝିହେଲା ନା?
ଆଜ୍ଞା।
ହଁ, ତାହେଲେ କି ହେଲା? 9 ପାଇଁ କ'ଣ ଲେଖିବା? I X. 9 ପାଇଁ I X, 9 ପାଇଁ I X ହେଲା।
ଆଜ୍ଞା।
9 ପାଇଁ I X, ମନେ ରହିଲା ତ?
ଆଜ୍ଞା।
ଏହାପରେ 3 ନମ୍ବର ଦେଖ, ଡିର ମୂଲ୍ୟ କେତେ ଲେଖା ହେଇଛି? 4। ଡି ମୂଲ୍ୟ କେତେ ଲେଖା ହେଇଛି? 4। ତାପରେ ଇ is equal କେତେ ଲେଖା ହେଇଛି? 5। ତାହେଲେ T plus U, T plus U, ଏଗୁଡ଼ା ଗଣିକି ଲେଖିବା ପାଇଁ ପଡ଼ିବ। କେମିତି ଲେଖିବ ନା, ଏ ର ମୂଲ୍ୟ ହେଉଛି କେତେ ଲେଖିବ? 1। ବି ର ମୂଲ୍ୟ କେମିତି ହେଇଥିବ? 2। ସିଟାକୁ କେତେ ଲେଖା ହେଇଥିବ? 3। ସେମିତି ଟିଟା କେତେ ହେବ କୁହ ଦେଖିବା, ଗଣି ଗଣି କୁହ। ହେଲା, ଗଣମୂଳରୁ A B C D E F G H I J K L M N O P Q R S T ହେଲା। ଏଟା ହେଉଛି ଟିଟା ହେଉଛି 20। ଟି ହେଉଛି କେତେ? 20। ଟି ହେଉଛି 20 ହେଲା। P Q R S T, ୟୁଟା ହେଉଛି ତାପରେ you 21। 20 ଆଉ 21 ହେଲେ କେତେ ହେଲା? 41। କେତେ? 41। 20 ଆଉ 21 ମିଶିଲେ 41। ଅପସନ୍ ଅଛି ନା ଖଟା? ହେଲା ନା? 3 ନମ୍ବର କେଉଁଟା? ଖଟା ଠିକ୍। ଏମିତି କରିପାରିବ ତ? ଏମିତି କ୍ୱେଶ୍ଚନ୍ ଆସୁଛି, ହେଲା ନା?
ଆଜ୍ଞା।
ଏଇଟା ଦେଖ, ଘଣ୍ଟାରେ 8ଟା ବାଜିବାକୁ 15 ମିନିଟ୍ ବାକି ଅଛି। ମିନିଟ୍ କଣ୍ଟା କାହା ଉପରେ ଅଛି? 8ଟା ବାଜିବା ପାଇଁ ଆହୁରି 15 ମିନିଟ୍ ବାକି ଅଛି। ତାହେଲେ ମିନିଟ୍ କଣ୍ଟା କାହା ଉପରେ ଅଛି କହନା? ଘଣ୍ଟା ଚିତ୍ର ଶିଖେଇଥିଲି ମୁଁ ତୁମକୁ। କେତେଟା କାହା ଉପରେ ଅଛି କୁହ? ଏଠି 1, 2, 4, 5, ଏଠି 7, 8, ଏଠି 10, ଏଠି 11 ନା? 8ଟା ବାଜି ନାହିଁ, 8ଟା ବାଜିବାକୁ 15 ମିନିଟ୍ ଅଛି। ତାହେଲେ ଘଣ୍ଟା କଣ୍ଟା କେଉଁଠି ଅଛି ମୋତେ କୁହ? 8 ଉପରେ। 8ଟା ବାଜି ନାହିଁ ପୁରା?
7ଟା।
7ଟା 8 ପାଖାପାଖି, 8 ପାଖାପାଖି ଘଣ୍ଟା କଣ୍ଟା। ମିନିଟ୍ ଘଣ୍ଟା କେଉଁଠି ଅଛି କହନା? ଆଉ 15 ମିନିଟ୍ ବାକି ଅଛି 8ଟା ବାଜିବା ପାଇଁ, ମାନେ କେତେଟା ହେଇଛି? 7ଟା 45 ନା? ମିନିଟ୍ ଘଣ୍ଟା କାହା ଉପରେ ଅଛି କୁହ?
ମିନିଟ୍ କଣ୍ଟା 9 ଉପରେ। କାହା ଉପରେ? ଏଇଟା ହେଉଛି ମିନିଟ୍ କଣ୍ଟା କାହା ଉପରେ ଥିବ? ଏତିକି ତୁମେ ମନେ ରଖିପାରୁନ। କାହା ଉପରେ? 9। କି କହିଲି, ବୁଝିଗଲା ତ? ମାନେ 7ଟା 45, 8 ପାଖକୁ ପହଞ୍ଚା ପହଞ୍ଚି ହେଉଥିବ, ବୁଝିଗଲା ତ? 7ଟା 45 ହେଉଛି, କାହା ଉପରେ ଥିବ ତାହେଲେ? 9 ଉପରେ। ବୁଝିଗଲା ତ? ଅପସନ୍ ଗ ଠିକ୍ ଆନ୍ସର୍ ହେଲା। 5 ନମ୍ବର ଦେଖ, କେଉଁଟି ଅଲଗା? ଖାତା, କଲମ, ପେନସିଲ୍, ଆମ୍ବ। ହେଲା, ଆମ୍ବଟା ଗୋଟେ ଫଳଟା, ଗଛର ଜିନିଷ ହେଲା ନା ଏଗୁଡ଼ା। ଆଉ ଖାତା, କଲମ, ପେନସିଲ୍ ସିଏ ଅଲଗା ହେଲା। ଏଇ ଦେଖ, 6 ନମ୍ବର ପ୍ରଶ୍ନ, ବାଘ ହେଉଛି ଶିମିଳିପାଳ, ମାନେ ବାଘ ଅଭୟାରଣ୍ୟ କେଉଁଠି ଅଛି ଆମର? ଶିମିଳିପାଳ। ତେବେ ହାତୀଟା କେଉଁଠି? ଚିଲିକା ନା ଚନ୍ଦକା ନା ଟିକରପଡ଼ା ନା ଉଷାକାଠି? କେଉଁଟା? ଟିକରପଡ଼ା ନାହିଁ, ଚନ୍ଦକା। ହାତୀ ହେଉଛି କେଉଁଠି? ଚନ୍ଦକା। ବୁଝିଗଲା ନା? କେଉଁଠି? ଚନ୍ଦକା ଅଭୟାରଣ୍ୟରେ ହାତୀ। ମନେ ରହିଲା? 7 ନମ୍ବର ପ୍ରଶ୍ନ ଦେଖ, ଏମାନଙ୍କ ମଧ୍ୟରୁ କେଉଁ ଦିନଟି ଜାତୀୟ ଦିବସ ନୁହେଁ? ଜାତୀୟ ଦିବସ ଦେଖ, ଅକ୍ଟୋବର 2। ଅକ୍ଟୋବର 2 କ'ଣ? ଗାନ୍ଧୀ ଜୟନ୍ତୀ। ଅକ୍ଟୋବର 2 ତୁମର ସ୍କୁଲରେ ପାଳନ କର, ହେଲା? ହେଲା, ଗାନ୍ଧୀ ଜୟନ୍ତୀ। ଜାନୁଆରୀ 26 କିଏ? ପତାକା ଉଡ଼ା ନାଇଁ, ସାଧାରଣତନ୍ତ୍ର ଦିବସ। କ'ଣ? ସାଧାରଣତନ୍ତ୍ର। ସେପ୍ଟେମ୍ବର 5 କ'ଣ? ସେପ୍ଟେମ୍ବର 5 ମନେ ନାହିଁ? ଗୁରୁ ଦିବସ। ଅଗଷ୍ଟ 15 କିଏ? ସ୍ୱାଧୀନତା ଦିବସ। ତାହେଲେ ଏଇ ଭିତରୁ ସବୁଗୁଡ଼ା ତୁମର ସ୍କୁଲରେ ପାଳନ କରାଯାଏ, କିନ୍ତୁ କେଉଁଟା ଜାତୀୟ ଦିବସ ନୁହଁ? ହେଲା, ସ୍ୱାଧୀନ ଗାନ୍ଧୀ ଜୟନ୍ତୀ ଜାତୀୟ ଦିବସ ହେଲା, ସ୍ୱାଧୀନତା ଇଏ ସାଧାରଣତନ୍ତ୍ର ଦିବସ ସିଏ ବି ଜାତୀୟ ଦିବସ, ସ୍ୱାଧୀନତା ଦିବସ ସିଏ ବି ଜାତୀୟ ଦିବସ। ତାହେଲେ କେଉଁଟା ଜାତୀୟ ଦିବସ ନାହିଁ? ଗୁରୁ ଦିବସଟା ଜାତୀୟ ଦିବସ ନୁହଁ। ବୁଝିଗଲା ନା? ନା, ଗୁରୁ ଦିବସ ଜାତୀୟ ଦିବସ ନୁହଁ। ତ ମନେ ରଖିବ, ଗାନ୍ଧୀ ଜୟନ୍ତୀ, ସାଧାରଣତନ୍ତ୍ର ଦିବସ ଆଉ ସ୍ୱାଧୀନତା ଦିବସ, ଏଗୁଡ଼ା ହେଉଛି ତୁମର ନ୍ୟାସନାଲ୍ ହଲିଡେ। ବୁଝିଗଲା ନା? ଜାତୀୟ ଦିବସ। କିନ୍ତୁ ଏଇ ସେପ୍ଟେମ୍ବର 5ଟା ଜାତୀୟ ଦିବସ ନୁହଁ। ତାହେଲେ କେଉଁଠି ଠିକ୍ ମାରିବ? କେଉଁଠି? ଗ, ଅପସନ୍ ଗଟା ହେଉଛି ପ୍ରଶ୍ନ ଅନୁଯାୟୀ ଠିକ୍ ଆନ୍ସର୍ ହେଲା। ଏଇ ଦେଖ, 8 ନମ୍ବର, ତୁମ ମାଙ୍କର ବଡ଼ ଭଉଣୀ, ତୁମର ମାର ବଡ଼ ଭଉଣୀ ତୁମ ବାପାଙ୍କର ସମ୍ପର୍କରେ କ'ଣ ହେବ? ତୁମର ମାର ବଡ଼ ଭଉଣୀ, ବୁଝିଗଲା ନା? ମନେ ପକେଇ ପାରୁଛ ନା? ତୁମର ବାପାଙ୍କର କ'ଣ ହେବ? ବାପାଙ୍କର ମାଉସୀ ହେବ କି? ମାଉସୀ ହେବ କି? ପିଉସୀ ହେବ କି? ଶାଶୁ ହେବ କି? ଶାଶୁ ହେବ କି? ଆଉ ତାହେଲେ କିଏ ହେବ? ଦେଢ଼ ଶାଶୁ। ବୁଝିଗଲା ନା? କିଏ ହେବ? ବୁଝିଗଲା ନା? ଯଦି ମାଙ୍କର ସାନ ଭଉଣୀ ହେଇଥାନ୍ତା କ'ଣ ହେଇଥାନ୍ତା? ମାଙ୍କର ସାନ ଭଉଣୀ ତୁମର ବାପାଙ୍କର କ'ଣ ହେବ? ହେଁ, କିଏ ହେବ? ମାଙ୍କର ସାନ ଭଉଣୀଟା ତୁମର ବାପାଙ୍କର କିଏ ହେଇଥାନ୍ତା? ବଡ଼ ହେଲେ ଦେଢ଼ ଶାଶୁ, ସାନ ହେଇଥାନ୍ତେ ଶାଳୀ ନା କ'ଣ କୁହନ୍ତି ପରା? ଶାଳୀ ଭଉଣୀ। ବୁଝିହେଲା? ହଁ, ୟେସ୍, ବୁଝିହେଲା ତ? ହଁ, ତାହେଲେ ଅପସନ୍ କେଉଁଟା ଠିକ୍ ହେଲା? ଗ। ବୁଝିହେଲା ତ? ଏମିତି କ୍ୱେଶ୍ଚନ୍ ଗୋଟେ ଆସିବ। ହଉ, 9 ନମ୍ବର, କେଉଁଟି ଏକ ଗଛ ନୁହଁ? ଗଛ ନୁହେଁ। କଦଳୀ, ବାଉଁଶ, କରମଙ୍ଗା, ଲେମ୍ବୁ। ଲେମ୍ବୁଟା ଗଛ ନୁହଁ? ଆଉ କିଏ ଗଛ? କଦଳୀଟା ଗଛ ନୁହଁ? କରମଙ୍ଗା ଦେଖିନି ଗଛ? ବଡ଼ ଗଛଟେ ହୁଏ କରମଙ୍ଗା। ହେଲା, ବାଉଁଶଟା ଘାସଟା, ବୁଝିହେଲା ନା? ବାଉଁଶଟା କି ଘାସ। ବୁଝିଗଲି, ବୁଝିହେଲା? ହେଲା, ବାଉଁଶଟା ଗଛ ନୁହଁ, ସେଟା କିଏ? 10 ନମ୍ବର ଦେଖ, ଏଇଟା ତୁମେ କହିବ, ମୁଁ କହିବିନି। ଘଣ୍ଟାରେ 10ଟା ବାଜିବାକୁ 10 ମିନିଟ୍ ବାକି ଅଛି। କେତେଟା?
10 ମିନିଟ୍।
10ଟା ବାଜିନି, ଆହୁରି 10 ମିନିଟ୍ ବାକି ଅଛି। ତେବେ ଘଣ୍ଟା କଣ୍ଟା କାହା ଉପରେ ଥିବ? ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ନୁହଁ। 6 ଉପରେ, 9 ଉପରେ, 10 ଉପରେ, 11 ଉପରେ।
9 ଉପରେ।
9 ଉପରେ ଥିବ। 9ରୁ ତ ବାହାରି ଯାଇଥିବ, ହଁ ନା ନାଇଁ? ତାହେଲେ 10 ମିନିଟ୍ ବାକି ଅଛି, ମାନେ 9ଟା କେତେ ହେଇଛି? 10ଟା ବାଜିବା ପାଇଁ 10 ମିନିଟ୍ ବାକି ଅଛି। 9ଟା 50। ତାହେଲେ 9ଟା 50 ହେଇଛି। ତେବେ ଘଣ୍ଟା କଣ୍ଟାଟା କେଉଁଠି ଥିବ ମୋତେ କୁହ? 9 10 ପାଖାପାଖି ହେଇଯାଇଥିବ, ବୁଝିଗଲ? ଆଉ ଟିକେ ବାକି ଥିବ, ହଁ ନା?
ତାହେଲେ କାହା ଉପରେ ଥିବ? 10।
10।
କି କହିଲି, ବୁଝିଗଲା ତ?
ଆଜ୍ଞା।
କାହା ଉପରେ? 10। ପୁରା ଉପରେ ନୁହଁ, କିନ୍ତୁ ପହଞ୍ଚି ଯାଇଥିବ 10 ପାଖାପାଖି। ହେଲା, ଅପସନ୍ ଗ ହେଉଛି ଠିକ୍ ଆନ୍ସର୍। 11 ନମ୍ବର ଦେଖ, କିଏ ମହାନଗର ନିଗମରେ ଥାନ୍ତି? ହେଲା, ସରପଞ୍ଚ, ୱାର୍ଡ଼ ମେମ୍ବର, ମେୟର, କାଉନସିଲର। କିଏ ଥାନ୍ତି ମହାନଗର ନିଗମରେ? ୱାର୍ଡ଼ ମେମ୍ବର ତୁମର ପଞ୍ଚାୟତରେ ଥାନ୍ତି। କିଏ ହେଲା? ମେୟର। କିଏ? 11 ନମ୍ବର ଗ ହେଉଛି ଠିକ୍ ଆନ୍ସର୍, ମେୟର। ହେଲା।
ଆଜ୍ଞା।
12 ନମ୍ବର, କେଉଁଟି ଅଲଗା କହିବ? ଶନି, ଚନ୍ଦ୍ର, ବୃହସ୍ପତି, ମଙ୍ଗଳ। କେଉଁଟା ଅଲଗା?
ଚନ୍ଦ୍ର।
ଏଇଟା ଚନ୍ଦ୍ରର ଉପଗ୍ରହ। ଆର ଗ୍ରହ ଗୁଡ଼ା ସବୁ ମନେ ଅଛି ନା? କୁହ ଦେଖିବା।
ଶନି।
ହଁ, ଶନି। ଆଗରୁ ସିରିଏଲ କୁହ। ବୁଧ, ତାପରେ ଶୁକ୍ର। ହେଲା, ବୁଧ, ଶୁକ୍ର, ତାପରେ ପୃଥିବୀ, ତାପରେ ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ହେଲା, ନେପଚୁନ୍। ଆଠଟା ହେଲା। ଆଉ ପ୍ଲୁଟୋ ବାମନ ଗ୍ରହ ନାହିଁ। ହେଲା, ତାର ସୂତ୍ର ଗୁଡ଼ାକ କହିଦେଇଥିଲି ପରା। କ'ଣ? ଧକ୍ର ବିଡ଼। ହଁ, ଧକ୍ର ବିଡ଼ 309ରେ ଅଟକିଗଲା, ଟ ନୁହେଁ। ହେଲା, ଧକ୍ର ବିଳ, ତାପରେ 309, ଟଟା ପୁରା ପ୍ଲୁଟୋ ଉଡ଼ିଗଲା। ଧ ହେଉଛି ବୁଧ, ହେଲା, ଆଉ କ୍ର ହେଉଛି ଶୁକ୍ର, ତାପରେ ବିଳ ପୃଥିବୀ, ଳ ହେଉଛି ମଙ୍ଗଳ, ହେଲା, ତି ହେଉଛି ବୃହସ୍ପତି, ନିଟା ହେଉଛି ଶନି, ତାପରେ ସଟା ହେଉଛି ୟୁରେନସ୍, ଆଉ ନଅଟା ହେଉଛି, ହେଲା, ନେପଚୁନ୍। ଏତିକି ବୁଝିହେଲା ତ? ତାହେଲେ କେଉଁଟା ଅଲଗା ହେଲା ଆମର ଏଠି? କିଏ? ଚନ୍ଦ୍ର। ଚନ୍ଦ୍ରଟା ଉପଗ୍ରହ, ଆର ଗୁଡ଼ା ସବୁ ଗ୍ରହ। 13 ନମ୍ବର, ମୁଁ ପୃଥିବୀ ଚାରିପଟେ ଘୁରେ। ପୃଥିବୀଟା ଗ୍ରହ ନା ଉପଗ୍ରହ? ପୃଥିବୀଟା ଗ୍ରହ। ମୁଁ ପୃଥିବୀ ଚାରିପଟେ ମାନେ ଗ୍ରହ ଚାରିପଟେ ଘୁରେ, ତେବେ ମୁଁ କିଏ? ସୂର୍ଯ୍ୟ ନା ତାରକା ନା ଚନ୍ଦ୍ର ନା ଗ୍ରହ? ସୂର୍ଯ୍ୟ, ତାରକା, ଚନ୍ଦ୍ର, ଗ୍ରହ। କିଏ? ପୃଥିବୀଟା ତ ଗ୍ରହ। ଗ୍ରହ ଚାରିପଟେ ଯିଏ ଘୁରେ ସିଏ କିଏ? ଉପଗ୍ରହ। ତାର ନାଁଟା ଏଠି ଦେଇଦେଇଛି କିଏ? ଚନ୍ଦ୍ର। କିଏ ତାହେଲେ? ଚନ୍ଦ୍ର। ଅପସନ୍ ଗ ହେଉଛି ଠିକ୍। ବୁଝିଗଲା? 14 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ଐତିହାସିକ କୀର୍ତ୍ତିଟି ଦିଲ୍ଲୀରେ ଅଛି? ଦିଲ୍ଲୀରେ କେଉଁଟା ଅଛି କୁହ ଦେଖିବା। ତାଜମହଲ ଅଛି ନା କୁତୁବ ମିନାର ଅଛି ନା ସୂର୍ଯ୍ୟ ମନ୍ଦିର ନା ବାରବାଟୀ ଦୁର୍ଗ? ତାଜମହଲ ତ ଆଗ୍ରାରେ ଅଛି। କେଉଁଠି? ଆଗ୍ରାରେ ଅଛି। ତାଜମହଲ ଆଗ୍ରା ଅଛି। ସୂର୍ଯ୍ୟ ମନ୍ଦିର ତ ତୁମର କେଉଁଠି ଅଛି? କୋଣାର୍କରେ ଅଛି। ବାରବାଟୀ ଦୁର୍ଗ ତ କଟକରେ ଅଛି। ଆଉ ତାହେଲେ କେଉଁଟା ରହିଲା? କୁତୁବ ମିନାର। କେଉଁଟା? କୁତୁବ ମିନାର, ଯାଇକି ଦିଲ୍ଲୀରେ ଅଛି। ବୁଝିହେଉଛି ତ? କିଏ ସେ? କୁତୁବ ମିନାର। ମନେ ରଖିବ। ହେଲା। 15, ଘଣ୍ଟାରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ଏକାଠି ଥିବାବେଳେ ଘଣ୍ଟାରେ କେତେଟା ବାଜିଛି? ଘଣ୍ଟା କଣ୍ଟା ଯେଉଁଠି, ମିନିଟ୍ କଣ୍ଟା ବି ସେଇଠି। କେତେଟା ହେଇଛି କୁହ? 12ଟା ନା 2ଟା ନା 3ଟା ନା 5ଟା? କେତେଟା? 12ଟା ବେଳେ ଦୁଇ ଜଣ ଯାକ ଏକାଠି। ବୁଝିଗଲା ତ? ଏଠି ଦେଖ, କେଉଁଟି ପୂର୍ବରୁ ଥିବା ଜିଲ୍ଲାମାନଙ୍କ ମଧ୍ୟରୁ ଏକ ଅବିଭକ୍ତ ଜିଲ୍ଲା? ହେଲା, ଅବିଭକ୍ତ ଜିଲ୍ଲା ମାନେ ଭାଗ ହେଇନାହିଁ ସେ ଜିଲ୍ଲାଟା। ବୁଝିଗଲା ନା? ଏବେ ତୁମର 30ଟା ଜିଲ୍ଲା ଅଛି, ଆଗରୁ କମ୍ ଥିଲା। କେଉଁଟା ଭାଗ ହେଇନି, ଖଣ୍ଡ ଖଣ୍ଡ ହେଇନି? କଟକ, ପୁରୀ, ବାଲେଶ୍ୱର, ମୟୂରଭଞ୍ଜ। କେଉଁଟା ଭାଗ ହେଇନି? ମୟୂରଭଞ୍ଜଟା ବଡ଼ ହିଁ ଅଛି। ତୁମର ସବୁଠୁ ବଡ଼ ଜିଲ୍ଲା କେଉଁଟା? ମୟୂରଭଞ୍ଜ। ସେଇଟା ଏବେ ହିଁ ସେମିତି ଅଛି। ବୁଝିଗଲା ତ? ଭାଗ ହେଇନାହିଁ। 17 ନମ୍ବର, 5ରେ କେତୋଟି ଚଉଠ ଅଛି? ଚଉଠ ମାନେ ଚାରି ଖଣ୍ଡାରୁ ଖଣ୍ଡେ। 5ଟା କେତୋଟି ଚଉଠ ଅଛି? କିଏ କହିଲି, ବୁଝିହେଲା ନା? ଏକରେ କେତେଟା ଚଉଠ ଅଛି କହନା? ଏଇଟା ଗୋଟେ ବିସ୍କିଟଟା, ଏଇଟା ଗୋଟେ ବିସ୍କିଟ, ହଁ ନା? ଏଠି କେତେଟା ଚଉଠ ଅଛି? ଚଉଠ ମାନେ ବୁଝି ହେଉଛି ନା?
ଆଜ୍ଞା।
ଚାରି ଖଣ୍ଡା। କେତେ?
ଚାରି ଖଣ୍ଡା।
ଚଉଠ ମାନେ ଚାରି ଖଣ୍ଡା। ଗୋଟେରେ କେତେଟା ଚାରି ଖଣ୍ଡା ଅଛି? ଚାରିଟା। 1, 2, 3, ଚାରିଟା। ସେମିତି 5ଟା ବିସ୍କୁଟକୁ ଚାରି ଖଣ୍ଡା କର। ଚାରି ଖଣ୍ଡା ଚାରି ଖଣ୍ଡା କଲେ କେତେ ଖଣ୍ଡା ହେଲା? 20ଟା। ଏଠି ଚାରି, ଏଠି ଚାରି, ଏଇଠି ଚାରି, ଏଠି ଚାରି, ଏଠି ଚାରି, ଏଠି ଚାରି, କେତେ ଖଣ୍ଡା ହେଲା? ବୁଝିହେଲା ତ? କେତେ? 20ଟା। ବୁଝିହେଲା ନା? ତେବେ 5ରେ କେତେଟା ଚଉଠ ଅଛି? 20ଟା। ବୁଝିହେଲା ନା?
ଆଜ୍ଞା।
ବା ତୁମେ ଏମିତି ବି କରିପାରିବ। ହେଲା, 5 କେତେ? 5 ହେଲା। ତଳେ କିଏ ଅଛି ରେ? 1 ନା? ତାହେଲେ ଚଉଠ ମାନେ 4 ଭାଗରୁ 1କୁ 4 କରିବ, 5କୁ ବି 4 ଗୁଣନ କରିବ। 1 ଗୁଣନ 4, ଏଠି କେତେ କରିବି? 5 ଗୁଣନ 4। 5 କେତେ? 20। 4 କେ 4। ସେ 5ଟା କେତେ ହେଇଗଲା? 20 ବିଭକ୍ତ 4 ନା? ଚଉଠ ମାନେ 4 ଭାଗରୁ କେତେ ଭାଗ? 20 ଭାଗ। ଏଇଟା ହେଉଛି ଏଇଟା। ଏଇ ପାଠଟା ତୁମେ ବଡ଼ ହେଲେ ଜାଣିବ। ହେଲା, ତାହେଲେ ତୁମେ ସେମିତି ଚଉଠ ମାନେ 4 ଖଣ୍ଡ 4 ଖଣ୍ଡ 4 ଖଣ୍ଡ କରି କରି ଯିବ। ବୁଝିଗଲ? 18 ନମ୍ବର, କେଉଁ ଶବ୍ଦଟି ଠିକ୍ ନୁହଁ? ହେଲା, କେଉଁ ଶବ୍ଦଟି ଠିକ୍ ନୁହଁ? କି ଲେଖା ହେଇଛି? ନିତ୍ୟାନ୍ତ, କ୍ଷୁଦ୍ରତମ, ବୃହତ୍ତମ, ଆଶୀର୍ବାଦ। ଏଗୁଡ଼ା ସବୁ ଠିକ୍ ଅଛି, ଏଗୁଡ଼ା ସବୁ ଠିକ୍ ଅଛି। ଏଇ ନିତ୍ୟାନ୍ତ ହେଲା। ଏଠି ଗୋଟେ ଡିଜାଇନ୍ କ୍ୱେଶ୍ଚନ୍ 19 ନମ୍ବର। ଓଡ଼ିଶାର ମୋଟ ଜିଲ୍ଲା ସଂଖ୍ୟା ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଯୁଗ୍ମ, ଅଯୁଗ୍ମ, ମୌଳିକ, କୌଣସିଟି ନୁହଁ।
ଯୁଗ୍ମ।
ତୁମର କେତେଟା ଜିଲ୍ଲା? 30। ତାହେଲେ ସେଟା କି ସଂଖ୍ୟା? ଯୁଗ୍ମ। ହେଲା। 20 ନମ୍ବର, ଅଧିବର୍ଷ କେତେ ବର୍ଷରେ ଥରେ ପଡ଼େ? ଅଧିବର୍ଷ କେତେ ବର୍ଷରେ ଥରେ ହୁଏ? 5 ବର୍ଷ, 2 ବର୍ଷ, 4 ବର୍ଷ, 6 ବର୍ଷ?
4।
4 ବର୍ଷ। 4 ବର୍ଷରେ ଥରେ ଅଧିବର୍ଷ। ଏଇଟା କେତେ ଚାଲିଛି? 2024 ନା? 2024। ଏଇଟା 4ରେ ହରଣ ହେଇପାରିବ। କେତେରେ ହରଣ ହେଇପାରିବ? 4। ତେଣୁ ଏଇଟା ଗୋଟେ ଅଧିବର୍ଷ। ଫେବୃଆରୀ ମାସଟା 29 ଦିନ ହେଇଥିଲା। କେତେ? ଫେବୃଆରୀ ମାସଟା 29 ଦିନ। କି କହିଲି, ବୁଝିଗଲା ତ? 21 ନମ୍ବର ଦେଖ। 100, ତାପରେ କମିଯାଇଛି 91, ତାପରେ 82, ତାପରେ ଡ୍ୟାସ୍, ତାପରେ 64। ଉପରୋକ୍ତ କ୍ରମରେ ଡ୍ୟାସ୍ ଥିବା ସ୍ଥାନରେ କେତେ ରହିବ? ଏଗୁଡ଼ା ସବୁ କମି କମି ଯାଇଛି। କେତେ କେତେ କମି ଯାଇଛି? ହେଲା, 100ରୁ 91 ହେଇଛି, କେତେ କମିଛି ରେ? 9। ହେଲା, 91ରୁ 82 କେତେ କମିଛି? 9। ତାହେଲେ 82ରୁ 9 କମେଇ ଦିଅ ନା, କେତେ? 82 ଫେଡ଼ାଣ 9। ହେଲା, କମାଅ। 82ରୁ 9 ଗଲେ, 12ରୁ 9 ଗଲେ କେତେ? 3। ଏଇଟା ହେଉଛି 73। କେତେ ହେବ? 73 ଅଛି ନା? ଅପସନ୍ ଖ, ଅପସନ୍ ଖ ଠିକ୍ ଅଛି ନା? ହଉ। 22 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଆମେ ପ୍ରତ୍ୟକ୍ଷ ଭାବରେ ଖାଇ ନଥାନ୍ତି? କେଉଁଟାକୁ ଆମେ ଡାଇରେକ୍ଟ ଖାଇ ନଥାନ୍ତି? ଧାନ, କାକୁଡ଼ି, ସେଓ, ଅଙ୍ଗୁର। କେଉଁଟାକୁ ତୁମେ ଡାଇରେକ୍ଟ ଖାଅନି? ଧାନଟାକୁ ଡାଇରେକ୍ଟ ଖାଅ ନାହିଁ। ଚାଉଳ କରିକି, ଭାତ କରିକି, ନହେଲେ ଚୁନା କରିକି ପିଠା କରିକି ଖାଉଛ, ନାଇଁ କି? ତାର ଗୋଟେ କାକୁଡ଼ି, ସେଓ, ଅଙ୍ଗୁର ସିଧା ଖାଇ ଦେଉଛ ଧୋଇକି। ହେଲା। କେଉଁ ପର୍ବରେ ରାତିରେ ଆକାଶରେ ଚନ୍ଦ୍ର ଗୋଲକ ଦେଖାଯାଆନ୍ତି ନାହିଁ? ଦୀପାବଳିରେ ଟୋଟାଲି ଦେଖାଯାଆନ୍ତିନି। ସେଟା ଅମାବାସ୍ୟାରେ ହୁଏ, ନାଇଁ କି? ନହେଲେ ଅଗ୍ନି ଉତ୍ସବ, ଦୋଳ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା, ଏଗୁଡ଼ା ସବୁ ପୂର୍ଣ୍ଣିମାରେ ହୁଏ। ଦୀପାବଳିରେ ଜହ୍ନ ଦେଖାଯାଆନ୍ତି ନାହିଁ। ହେଲା ନା? କେଉଁଟି ଘୁରୁ ନାହିଁ?
ସୂର୍ଯ୍ୟ।
ସୂର୍ଯ୍ୟ, ପୃଥିବୀ, ଶୁକ୍ର, ଚନ୍ଦ୍ର। କିଏ ଘୁରୁ ନାହିଁ?
ସୂର୍ଯ୍ୟ।
ସୂର୍ଯ୍ୟ। ତାହେଲେ କାହାରି ଚାରିପଟେ ସିଏ ଘୁରୁ ନାହିଁ। ହେଲା ନା? 25 ନମ୍ବର, କୋଣାର୍କ ମନ୍ଦିର ସହିତ କାହାର ସମ୍ପର୍କ ନାହିଁ? ଚନ୍ଦ୍ରଭାଗା ନା ଧର୍ମପଦ ନା ସୂର୍ଯ୍ୟ ନା ବିଷ୍ଣୁ? ବିଷ୍ଣୁଙ୍କ ସମ୍ପର୍କ ନାହିଁ। ଚନ୍ଦ୍ରଭାଗା ମୁହାଣ ହେଲା, ଧର୍ମପଦ ମୁଣ୍ଡି ମାରିଛି, ସୂର୍ଯ୍ୟ ମନ୍ଦିର, ବିଷ୍ଣୁଙ୍କ ସମ୍ପର୍କ ନାହିଁ। ତାହେଲେ 25ଟି ପ୍ରଶ୍ନ ତୁମେ ଜାଣିଲ, ବୁଝିଗଲ ନା? ଏଇଭଳିଆ ପ୍ରଶ୍ନ ଆସିଲେ କରିପାରିବ।